ସୁବର୍ଣ୍ଣରେଖା ନଦୀରେ ବନ୍ୟା ଛାଡ଼ିଛି ସତ, କିନ୍ତୁ ଲୋକଙ୍କର ଜୀବନ ଯନ୍ତ୍ରଣା ଏବେ ବି ଥମି ନାହିଁ। ଲୋକମାନଙ୍କର ଜୀବନ ଦୁର୍ବିସହ କରିଦେଇଛି ଏ ବନ୍ୟା। କେଉଁଭଳି ଭାବରେ ଏବେ ବି 16ଟି ଭୋଗରାଇ ବ୍ଲକର 16ଟି ପଂଚାୟତ ପାଣି ଘେରରେ ରହୁଛି, ଫଳରେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିବା ଆରମ୍ଭ ହୋଇଛି। ଯଦିଓ ନଦୀର ଜଳସ୍ତର ସତର୍କ ସୂଚନା ତଳେ ପ୍ରବାହିତ ହେଉଛି, କିନ୍ତୁ ଗାଁ ରାସ୍ତାରେ 5 ଫୁଟ ଉଚ୍ଚର ବନ୍ୟା ପାଣି ଲହଡ଼ି ମାରୁଛି।
ସୁବର୍ଣ୍ଣରେଖା ନଦୀର ଜଳସ୍ତର କମିବା ପରେ ଏବେ ନଦୀ କୂଳିଆ ଯେଉଁ ପଞ୍ଚାୟତ ରହିଛି ସେଠି ପାଣି ଛାଡ଼ି ଯାଇଛି। ହେଲେ ନଦୀଠାରୁ 12-13 କିଲୋମିଟର ଦୂର ରାଜ୍ୟ ରାଜପଥ ନିକଟରେ ଇଏ ହେଉଛି ଦୃଶ୍ୟ। ଅର୍ଥାତ୍ ବନ୍ୟା ପାଣି ଏଠି 4 ଦିନ ଧରି ଲାଗି ରହିଛି ଏବଂ ଏ ବନ୍ୟା ପାଣି ନିଷ୍କାସିତ ହେବା ପାଇଁ କୌଣସି ପଥ ନେଇଥିବାରୁ ପୁରା ପାଣି ଜମି ରହିଛି ଏଇ ରାଜପଥ ନିକଟରେ। ଏଠାକାର ଲୋକମାନେ ଯିବା ଆସିବା କରିବା ପାଇଁ ନାକେଦମ ହେଲେଣି ଏବଂ ଜୀବନ କାଟିବା ପାଇଁ ମଧ୍ୟ ସେମାନେ ତାକି ଦୁର୍ଦ୍ଦଶା ଭୋଗୁଛନ୍ତି। ଆପଣ କେଉଁଠି ଘର, ଆପଣ କେମିତି ଯିବା ଆସିବା କରୁଛନ୍ତି?
ଆମ ଘର ଗୋଟେ ଦାରୁଆ ଯେ, କିନ୍ତୁ ସେ ହାଇସ୍କୁଲ ପାଖରେ ଘର। ମୁଁ 3 ଦିନ ପରେ ଆଜି ବାହାରିକି ଆସିଛି।
କେତେ ପାଣି ବର୍ତ୍ତମାନ ରାସ୍ତାରେ ଆସିଲେ?
ପାଣି ଆସିଲେ ପେଟେ ପର୍ଯ୍ୟନ୍ତ ପାଣି।
କ'ଣ ରୋଷେଇବାସ କେମିତି କରୁଛନ୍ତି, ମାର୍କେଟିଂ କେମିତି କରୁଛନ୍ତି?
ମାର୍କେଟିଂ ଗ୍ୟାସ୍ଟା ଥିଲା ପାଇଁ ରନ୍ଧା ହେଇପାରୁଛି, କିନ୍ତୁ ଚୁଲି ଫୁଲି ସବୁ ବୁଡ଼ି ଯାଇଛି। ଚାରିପଟ ବି ପାଣି ହେଇଛି। କାନ୍ଥ ଗୋଟେ ଆମର ମାଟି ଘର।
ଏ ପାଣି କେମିତି ଏମିତି ରହିବ କେତେ ଦିନ ପର୍ଯ୍ୟନ୍ତ?
ଜାଣିବେ କେମିତି ରହିବ?
ଏ ନିଷ୍କାସନ କାହିଁକି, କ'ଣ ସମସ୍ୟା ରହୁଛି, ପାଣି ବାହାରି ପାରୁନି, ବନ୍ୟା ତ ଛାଡ଼ିଗଲାଣି।
ପ୍ରଶାସନର ଦାୟିତ୍ୱ ଥିଲା। ପ୍ରଶାସନ ନ କଲେ ଆମେ କ'ଣ କରିବୁ?
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, Main Road, Pagachhak, Cuttack.
ଆପଣ ଦେଖିଥାନ୍ତୁ ଯେ ଯେଉଁମାନେ ସବୁ ଆସୁଛନ୍ତି ବାହାରକୁ, କିଏ କାମରେ ଯିବେ, କିଏ ନିଜର ମାର୍କେଟିଂ ପାଇଁ ଯିବେ, କିନ୍ତୁ ସବୁ ପେଟେ ଲେଖାଏଁ ପାଣିରେ ବାହାରକୁ ବାହାରିବାକୁ ପଡ଼ୁଛି। କାହିଁକି ନା ଇଏ ପାଣି ଯେତେବେଳେ ବନ୍ୟା ଆସେ, ପାଣି ଛାଡ଼ିଯିବା ପରେ କିନ୍ତୁ ଏ ଭିତର ପଟ, ନଦୀ ଭିତର ପଟ ଗାଁ ଗୁଡ଼ାକର ପାଣି ବାହାରି ପାରେ ନାହିଁ। ଆପଣ କେଉଁଠି ବର୍ତ୍ତମାନ ଯିବେ, କୁଆଡ଼େ ବାହାରିଲେ କୁଆଡ଼େ?
ଆମର ବାଟଗ୍ରାମ ଯିବା।
କ'ଣ
ଏ କାମ କରତେ ଯିବା ଆଶ୍ରମକୁ, ଆଉ କିସ କରିବା? ଖାଇତେ ନାହିଁ, କିଛି ନାହିଁ, ଆଶ୍ରମକୁ ଯିବା ଆଉ କାମ ଆଉ ଏତେ ପାଣିରେ କିସ କରିବା?
ଏତେ ପାଣିରେ ଯିବା ଆସିବା କେମିତି କରୁଛନ୍ତି?
ଗଭର୍ଣ୍ଣମେଣ୍ଟ ତ କିଛି ଆମ ପାଇଁ ବୁଝୁନାହିଁ, ଆଉ କିସ କରିବା?
ବୋଟ୍ର କିଛି ବ୍ୟବସ୍ଥା ହିଁ ନାହିଁ?
ନା, ବୋଟ୍ର କାଲି ତ ଆସିଥିଲା, ଆଉ ଆସିନାହିଁ ଆଉ।
ଏଇ ଯିବା ଆସିବା କରୁଛନ୍ତି, ଆପଣ ଭୟ ଲାଗୁନି ଏତେ ପାଣିରେ?
ଆଉ କିସ କରିବା? ଆମର ତ ସେରକମ ଦୀର୍ଘ 50 ବର୍ଷ ହେଇଗଲା ଏଇରକମ ବୁଡ଼ି ବୁଡ଼ି, ଆଉ ବନ୍ୟା ପ୍ରତିକାର କିଛି କଲେନି, ଆଉ କିସ କରିବା?
ୟାର ସମାଧାନ କ'ଣ?
ୟାର ସମାଧାନ ବନ୍ୟା ପ୍ରତିକାର ନହେଲେ କିଛି କରିହେବନି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଯେତେବେଳେ ବନ୍ୟା ଆସେ, ବନ୍ୟା 2 ଦିନ କି 3 ଦିନ ରହିଲା ପରେ ପାଣି ଛାଡ଼ିଯାଏ। କିନ୍ତୁ ଇଏ ଯେଉଁ ଅଞ୍ଚଳ ଆପଣ ଦେଖୁଛନ୍ତି ରାଜପଥକୁ ଲାଗିକି, ଇଏ ପାଖାପାଖି 2ରୁ 3 ସପ୍ତାହ ପାଣି ଜମି ରହିବ। ଏବଂ ଇଏ ପାଣି ଜମିବାର କାରଣ ହେଉଛି ପାଣି ନିଷ୍କାସନ ପଥ ସଠିକ୍ ନଥିବାରୁ ପାଣି ଆସୁଛି ଏବଂ ପାଣି ରହିଯାଉଛି, ଯେଉଁଥିପାଇଁ କି ଲୋକେ ନାନା ପ୍ରକାର ସମସ୍ୟା ଭିତରେ ଯାହାକି ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ଯଦି ଦେଖିବେ ଯେ ନେତାଠୁ ଆରମ୍ଭ କରି ପ୍ରଶାସନ ଯାଏ ସମସ୍ତେ ଅବଗତ ଅଛନ୍ତି। ବର୍ଷ ପରେ ବର୍ଷ ବିତୁଛି, କିନ୍ତୁ ଏଇ ସୁବର୍ଣ୍ଣରେଖା ସଂସ୍କାର ଯୋଜନା ନାଁରେ ଯେଉଁ କଥା କୁହାଯାଉଛି, ବାସ୍ତବରେ କିନ୍ତୁ ଯାହା କାର୍ଯ୍ୟକାରୀ ହୋଇପାରୁନି, ଯେଉଁଥିପାଇଁ କି ଲଗାତାର ଭାବରେ ପ୍ରତ୍ୟେକ ବର୍ଷ ଯେତେବେଳେ ବନ୍ୟା ଆସେ, ସେତେବେଳେ ବନ୍ୟା ନଦୀକୂଳିଆ ଅଞ୍ଚଳରେ 2 ଦିନରୁ 4 ଦିନ ଛାଡ଼ିଯିବା ପରେ କିନ୍ତୁ ଏ ଯେଉଁ ଗାଁ ରହିଛି, ଦାରୁହା ରହିଛି ବା ଏ ଅଞ୍ଚଳ ଯେଉଁ ରହିଛି, ଏ ଅଞ୍ଚଳମାନଙ୍କର ପାଣି ଜମି ରୁହେ। ମୁଁ କହି ରଖିବାକୁ ଚାହୁଁଛି ଯେ ଭୋଗରାଇର ନଦୀ ଭିତର ପଟ ଯେଉଁ ସବୁ ପଞ୍ଚାୟତ ରହିଛି, କଚୁଆଡ଼ି କଥା କୁହନ୍ତୁ, ଦାରୁହା କଥା କୁହନ୍ତୁ, କୁଳିଦା କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ସବୁ ପଞ୍ଚାୟତ ରହିଛି, ଏ ପଞ୍ଚାୟତରେ ପାଖାପାଖି 2ରୁ 3 ସପ୍ତାହ ପାଣି ଜମି ରହେ ଏବଂ ତାହାରି ଭିତରେ ଲୋକେ ଯିବା ଆସିବା କରନ୍ତି। କିନ୍ତୁ ଏମାନଙ୍କ ପାଇଁ ଉପଯୁକ୍ତ ଯିବା ଆସିବା ପାଇଁ ବୋଟ୍ର ମଧ୍ୟ ବ୍ୟବସ୍ଥା ନାହିଁ। ଅର୍ଥାତ୍ ଗତକାଲି ବୋଟ୍ ମିଳିଥିଲା, ଲୋକେ ଆସିବା କରୁଥିଲେ, କିନ୍ତୁ ଆଜି ଏପର୍ଯ୍ୟନ୍ତ କୌଣସି ବୋଟ୍ର ବ୍ୟବସ୍ଥା ନାହିଁ। ଅର୍ଥାତ୍ ଲୋକମାନେ ତାଙ୍କ ଜୀବନ ଜୀବିକା ବଞ୍ଚାଇବା ପାଇଁ ସେହି ଛାତିଏ ପେଟିଏ ପାଣିରେ ଯାହାକି ସେମାନେ ଏଇ ପଟେ ଦେଇ ବାହାରୁଛନ୍ତି ଏବଂ ପୁଣି ଫେରିବେ। କେଉଁଠି ନା କେଉଁଠି ଏଇ ଯେଉଁ ପାଣି ନିଷ୍କାସନ ପଥ ଯାହାକି ସୁଗମ ନଥିବାରୁ ଏ ପାଣି ନିଷ୍କାସିତ ହୋଇପାରୁନାହିଁ, ଯେଉଁଥିପାଇଁ କି ପାଖାପାଖି 2ରୁ 3 ସପ୍ତାହ ପାଣି ଜମିବ। ତେବେ ପ୍ରଶାସନ ଏ ଦିଗରେ କେବେ ପଦକ୍ଷେପ ନେବ ଏବଂ ଏଇ ଯେଉଁ ପାଣି ସମସ୍ୟା କେବେ ମୁକ୍ତ ହେବ, ତାହା ବୋଧହୁଏ ସେମାନଙ୍କ ପାଇଁ ସ୍ୱପ୍ନ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରୁ ସୁଶାନ୍ତ ମଣ୍ଡଳ, କନକ ନ୍ୟୁଜ୍।